ନୂଆ ଟିମ୍, ନୂଆ ରଣନୀତି। ଆଜି ନୀତିନ ନବୀନଙ୍କ ଟିମ୍ର ପ୍ରଥମ ବୈଠକ। ବିଜେପିର ସାଂଗଠନିକ କସରତ ଆରମ୍ଭ। ଦିଲ୍ଲୀରେ ଏକାଠି ହେବେ ନୂଆ ଜାତୀୟ ପଦାଧିକାରୀ। ସଂଗଠନ ଏବଂ ଆଗାମୀ ନିର୍ବାଚନୀ ରଣନୀତି ଉପରେ ଫୋକସ୍। ବିଜେପିର ନୂଆ ଜାତୀୟ ଟିମ୍ ଗଠନ ଉପରେ ଆଜିଠାରୁ ଆରମ୍ଭ ହେବ ସାଂଗଠନିକ କସରତ। ବିଜେପି ଜାତୀୟ ସଭାପତି ନୀତିନ ନବୀନଙ୍କ ନୂଆ ଟିମ୍ର ପ୍ରଥମ ବୈଠକ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ତେବେ ନୂଆ ଜାତୀୟ ପଦାଧିକାରୀମାନଙ୍କ ସହିତ ନୀତିନ ନବୀନଙ୍କ ଏହା ପ୍ରଥମ ଔପଚାରିକ ବୈଠକ ହେବ। ନୂଆ ଟିମ୍ ଘୋଷଣା ପରେ ଏ ପ୍ରଥମ ବୈଠକକୁ ଦଳୀୟ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱ ଦିଆଯାଉଛି। ନୂଆ ପଦାଧିକାରୀଙ୍କ ଭୂମିକା, ସଂଗଠନ ମଧ୍ୟରେ ସମନ୍ୱୟ, ବିଭିନ୍ନ ରାଜ୍ୟରେ ଦଳର ସ୍ଥିତି ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଉପରେ ବୈଠକରେ ଆଲୋଚନା ହୋଇପାରେ। ନୀତିନ ନବୀନଙ୍କ ନୂଆ ଜାତୀୟ ଟିମ୍ରେ 13 ଜଣ ଜାତୀୟ ଉପସଭାପତି, 8 ଜଣ ଜାତୀୟ ସାଧାରଣ ସମ୍ପାଦକ ଏବଂ 16 ଜଣ ଜାତୀୟ ସମ୍ପାଦକଙ୍କୁ ସ୍ଥାନ ଦିଆଯାଇଛି। ନୂଆ ଟିମ୍ରେ ଅଭିଜ୍ଞ ନେତାଙ୍କ ସହିତ ଅନେକ ନୂଆ ଚେହେରାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ରାମ ମାଧବଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କୁ ଜାତୀୟ ଉପସଭାପତି ଦାୟିତ୍ୱ ମିଳିଛି। ସେପରି ସ୍ମୃତି ଇରାନୀ ଜାତୀୟ ସାଧାରଣ ସମ୍ପାଦକ ଭାବରେ ସଂଗଠନକୁ ଫେରିଛନ୍ତି। ବିଏଲ୍ ସନ୍ତୋଷ ସାଂଗଠନିକ ଜାତୀୟ ସାଧାରଣ ସମ୍ପାଦକ ଭାବରେ ରହିଛନ୍ତି। ଆଜିର ବୈଠକରେ ଦଳର ଆଗାମୀ ନିର୍ବାଚନୀ ଚ୍ୟାଲେଞ୍ଜ ଉପରେ ମଧ୍ୟ ଫୋକସ୍ ରହିପାରେ। ବିଭିନ୍ନ ରାଜ୍ୟରେ ସଂଗଠନକୁ ଆହୁରି ମଜବୁତ କରିବା, ନୂଆ ଏବଂ ପୁରୁଣା ପଦାଧିକାରୀଙ୍କ ମଧ୍ୟରେ ସମନ୍ୱୟ ଏବଂ ରାଜ୍ୟ ସଂଗଠନ ସହିତ ଜାତୀୟ ନେତୃତ୍ୱର ଯୋଗାଯୋଗକୁ ଅଧିକ ସକ୍ରିୟ କରିବା ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ। ନୂଆ ଟିମ୍କୁ ନେଇ ନୀତିନ ନବୀନ ଆଗାମୀ ଦିନରେ ଦଳକୁ କେଉଁ ଦିଗରେ ଆଗକୁ ନେବେ, ତାହାର ପ୍ରଥମ ସଂକେତ ଆଜିର ବୈଠକରେ ମିଳିପାରେ। ତେଣୁ ଦଳୀୟ ମହଲ ସହିତ ଜାତୀୟ ରାଜନୀତିରେ ମଧ୍ୟ ଏହି ବୈଠକ ଉପରେ ନଜର ରହିଛି। ନୂଆ ଟିମ୍ରେ ଅଭିଜ୍ଞତା ସହିତ ନୂଆ ନେତୃତ୍ୱକୁ ସୁଯୋଗ ଦେଇଛି ବିଜେପି ଏବଂ ଆଜିର ପ୍ରଥମ ବୈଠକରେ ନୀତିନ ନବୀନ ତାଙ୍କ ଟିମ୍କୁ କେଉଁ ରୋଡମ୍ୟାପ୍ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ କେତେବେଳେ ବୈଠକ ହେବ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଆଜି ଆମେ କହିପାରିବା ଦିନ 10ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ ହେଡକ୍ୱାର୍ଟର ଅଛି ଦୀନଦୟାଲ ଉପାଧ୍ୟାୟ ମାର୍ଗରେ, ସେଠି ଆଜି ନୀତିନ ନବୀନଙ୍କର ନିଶ୍ଚିତ ଭାବରେ ମିଟିଂର ଯୋଉ ଦୌର ସେଟା ଜାରି ରହିବ। ପ୍ରଥମେ ଆମେ ଯଦି ଦେଖିବା, ଦିନ 10ଟା ବେଳେ ଅଛି ପରିଚୟ ବୈଠକ। ଯେମିତି ରାଧେଶ୍ୟାମ ଆପଣ କହିଲେ, ଯୋଉ ନୂଆ ଟିମ୍, ଯୋଉ 65 ଜଣିଆ ଟିମ୍, ନବୀନ ନୀତିନ ନବୀନ କିଛି ଦିନ ପୂର୍ବରୁ ତାଙ୍କର ନିଜ ଟିମ୍, ଭାରତୀୟ ଜନତା ପାର୍ଟିର ଟିମ୍ କୁ ଡିକ୍ଲେୟାର କରିଥିଲେ, ଯୋଉଥିରେ କି 51 ଜଣ ନୂଆ ଚେହେରା ଏବଂ 14 ଜଣ ମହିଳା ସମ୍ପୃକ୍ତ ଅଛନ୍ତି, ତାଙ୍କ ସାମିଲ ଅଛନ୍ତି। ସେମାନଙ୍କର ଗୋଟିଏ ପରିଚୟ ବୈଠକ ହବ, ଯୋଉଥିରେ କି 2027ରେ ଥିବା ନିର୍ବାଚନ, 2029ରେ ଥିବା ନିର୍ବାଚନ, ସାଧାରଣ ନିର୍ବାଚନ ଏବଂ ସଂଗଠନାତ୍ମକ କାର୍ଯ୍ୟକଳାପ ଉପରେ ନୂଆ ଟିମ୍ ସହିତ ସନ୍ଦେଶ ଦେବେ, ଉପଦେଶ ଦେବେ ଏବଂ ଆଦେଶ ଦେବେ ନୀତିନ ନବୀନ ତାଙ୍କ ନୂଆ ଟିମ୍ର, ଯୋଉଟା କି 10ଟା ବେଳେ ଆରମ୍ଭ ହବ। ତାପରେ ରାଧେଶ୍ୟାମ, ସେକେଣ୍ଡ ମିଟିଂ ଯୋଉଟା 2ଟାରେ ଆରମ୍ଭ ହବ, ଦିନ 2ଟାରେ ଆରମ୍ଭ ହବ, ମୋଦି ଆଟ୍ 25। ଆପଣ ଜାଣିଥିବେ, ଅକ୍ଟୋବର 7 2001ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଗୁଜୁରାଟର ଚିଫ ମିନିଷ୍ଟର ରୂପେ ଯୋଗ ଦେଇଥିଲେ, ଜଏନ କରିଥିଲେ ଓ ଶପଥ ନେଇଥିଲେ। ସେଇଟାକୁ କମେମୋରେଟ କରିବା ପାଇଁ ମୋଦିଙ୍କର ପବ୍ଲିକ ଲାଇଫରେ ଯୋଉ 25 ବର୍ଷ ପୂରଣ ହଉଛି, ଅକ୍ଟୋବର 7ରୁ ନଭେମ୍ବର 7 ଏଇ ବର୍ଷ ସମସ୍ତ କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ଗୁଜୁରାଟ ଟୁ ଗୌହାଟୀ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଉତ୍ସବ ପାଳନ କରାଯିବ ଏବଂ ତାର ମିଟିଂ ଆଜି ନେବେ, ପ୍ରିପାରେଟରୀ ମିଟିଂ ନେବେ ଦିନ 2ଟା ବେଳେ ନୀତିନ ନବୀନ। ତାପରେ ସନ୍ଧ୍ୟା 6ଟା ବେଳେ ରାଧେଶ୍ୟାମ, ଯେତେ ରାଜ୍ୟର ଅଧ୍ୟକ୍ଷ ମାନେ ଅଛନ୍ତି, ଯୋଉଥିରେ କି ଓଡ଼ିଶାର ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ମଧ୍ୟ ସାମିଲ ହେବେ, ସଂଗଠନ ମହାମନ୍ତ୍ରୀ ଏବଂ ସିନିୟର ଲିଡର୍ସଙ୍କର ଗୋଟିଏ ସନ୍ଧ୍ୟା 6ଟା ବେଳେ ଗୋଟିଏ ମିଟିଂ ନେବେ, ଯୋଉଥିରେ କି ଆଗାମୀ ରଣନୀତି ଯୋଉଭଳି ଭାବରେ
ତ ନୂଆ ଟିମ୍ ଘୋଷଣା ହେବା ପରେ ପ୍ରଥମ ବୈଠକକୁ ଦଳୀୟ ସଂଗଠନ ଦୃଷ୍ଟିରୁ ତ ବେଶ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ନୂଆ ପଦାଧିକାରୀଙ୍କର ଯେଉଁ ଭୂମିକା ଅଛି, ସଂଗଠନ ମଧ୍ୟରେ ସମନ୍ୱୟ, ବିଭିନ୍ନ ରାଜ୍ୟରେ ଦଳର ସ୍ଥିତି ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଉପରେ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।